ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ମନେ ରହୁନି ନା ଲୋକେ ଅମଙ୍ଗ ହେଉଛନ୍ତି? ଯଦି ଅମଙ୍ଗ ହେଉଛନ୍ତି, କ'ଣ ହୋଇପାରେ କାରଣ? ଟିକାକରଣ କେନ୍ଦ୍ରରେ ହେଉଥିବା ଅସମ୍ଭବ ଭିଡ଼ ଏହାର କାରଣ? କୋଭାକ୍ସିନ୍ କ୍ଷେତ୍ରରେ ଏଭଳି ହେଉନଥିବା ବେଳେ କୋଭିସିଲ୍ଡ କ୍ଷେତ୍ରରେ କାହିଁକି ହେଉଛି? ଅବଧି ପୂରଣ ସତ୍ତ୍ୱେ 33 ଲକ୍ଷ ଲୋକେ ଦ୍ୱିତୀୟ ଡୋଜ୍ ଟିକା ନେଇଥିବାରୁ ଉଠିଛି ଏଭଳି ପ୍ରଶ୍ନ। ତେବେ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ଟିକାକରଣ ଠିକ୍ରେ ଚାଲିଛି। ଏଯାଏ 2 କୋଟି 67 ଲକ୍ଷ ଟିକା ଦିଆସରିଛି। ଏଥିରୁ 64% ଅର୍ଥାତ୍ 1 କୋଟି 98 ଲକ୍ଷ ପ୍ରଥମ ଡୋଜ୍ ନେଇସାରିଲେଣି। ସେହିପରି ସେକେଣ୍ଡ ଡୋଜ୍ ନେଲେଣି 68। କୋଭିସିଲ୍ଡ ପ୍ରଥମ ଡୋଜ୍ ଓ ଦ୍ୱିତୀୟ ଡୋଜ୍ ମଧ୍ୟରେ 12ରୁ 16 ସପ୍ତାହ ବ୍ୟବଧାନ ଥିବାରୁ ସେକେଣ୍ଡ ଡୋଜ୍କୁ ଅଧିକାଂଶ ଲୋକେ ଭୁଲି ଯାଉଛନ୍ତି। ସେମାନଙ୍କୁ ମନେ ପକାଇବା ପାଇଁ 3 ଦିନ ପୂର୍ବରୁ ମେସେଜ ଦିଆଯାଉଛି। ଏବେ ଟିକାକରଣ କେନ୍ଦ୍ର ହିସାବରେ ଦ୍ୱିତୀୟ ଡୋଜ୍ ନେଉଥିବା ଲୋକଙ୍କ ତାଲିକା ହେଉଥିବା କୁହାଯାଇଛି।
ସେକେଣ୍ଡ ଡୋଜ୍କୁ ଅଧିକାଂଶ ଲୋକ ଭୁଲି ଯାଉଛନ୍ତି, କିନ୍ତୁ ସେଥିପାଇଁ ଆମେ କ'ଣ କରୁଛୁ, ସେମାନଙ୍କୁ ଯେଉଁଦିନ ସେମାନଙ୍କର ଡ୍ୟୁ ଡେଟ୍ ଅଛି ତାର 3 ଦିନ ପୂର୍ବରୁ ସେମାନଙ୍କୁ ମେସେଜ୍ ଯାଉଛି, ଆଉ ଯେଉଁଦିନ ବି ତାଙ୍କର ଭ୍ୟାକ୍ସିନେସନ୍ ଡେଟ୍ ଅଛି ସେଇଦିନ ବି ସେମାନଙ୍କୁ ମେସେଜ୍ ଯାଉଛି। ତାପରେ ବି ଯଦି ସେମାନେ ଟୀକାକରଣ କଲେ ନାହିଁ, ତାପରେ ବି ସେମାନଙ୍କୁ ବାରମ୍ବାର ମେସେଜ୍ ଯାଉଛି। ବର୍ତ୍ତମାନ ଆମେ ସବୁ ଜିଲ୍ଲାକୁ ଇନଫର୍ମେସନ୍ ଦେଇଛୁ ଯେ ଆପଣ ଟୀକାକରଣ କେନ୍ଦ୍ର ହିସାବରେ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ଅଛି ସେମାନଙ୍କର ଗୋଟେ ଲିଷ୍ଟ କରନ୍ତୁ। ସେ ଲିଷ୍ଟ ଅନୁସାରେ ଆମର ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର୍ସ ଅଛନ୍ତି ସେମାନଙ୍କ ଥ୍ରୁରେ ବି ସେମାନଙ୍କୁ ଫାସିଲିଟେଟ୍ କରି ଟୀକାକରଣ କେନ୍ଦ୍ରକୁ ଆଣିକି ଟୀକା ଦିଅନ୍ତୁ।
ଦେଶର 34ଟି ଜିଲ୍ଲାରେ ସାପ୍ତାହିକ ପଜିଟିଭ୍ ରେଟ୍ 10% ଉପରେ ଥିବାବେଳେ 32ଟି ଜିଲ୍ଲାର 5ରୁ 10% ଓ 64 ଜିଲ୍ଲାରେ 5% ଉପରେ ରହୁଛି। ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର 3 ମାସ ଗୁରୁତ୍ୱପୂର୍ଣ୍ଣ। ଏହି 3 ମାସ କୋଭିଡ ଗାଇଡଲାଇନ୍ ପାଳନ ଉପରେ ଜୋର ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଏପଟେ ରାଜ୍ୟର ସମସ୍ତ ସ୍ଥାନରୁ ଏବଂ ରାଜ୍ୟ ବାହାରୁ ଲୋକେ ଭୁବନେଶ୍ୱର ଆସୁଥିବାରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବା ଡିଏମ୍ଇଟି ସୂଚନା ଦେଇଛନ୍ତି।
ଆଜ୍ଞା, ପ୍ରଥମ କଥା ହେଉଛି ଯେ ଲୋକଙ୍କୁ ସେନ୍ସିଟାଇଜ୍ କରିବା। ଆଇସି ମାଧ୍ୟମରେ ସେନ୍ସିଟାଇଜ୍ କରାଯାଉଛି, ଆପଣମାନେ ମଧ୍ୟ କରୁଛନ୍ତି, ଆମେମାନେ ଯଥାସମ୍ଭବ ଚେଷ୍ଟା କରୁଛୁ। ଆପଣମାନେ ଆହୁରି ଆଗ୍ରେସିଭ୍ ଲୋକମାନଙ୍କୁ ସେନ୍ସିଟାଇଜ୍ କଲେ କେମିତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରଟା ପାଳନ କରିବା, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଦେଶରେ କରୋନାକୁ 2 ବର୍ଷରୁ ଅଧିକ ହେଲାଣି। ଏବେ ସମସ୍ତଙ୍କ ଅପେକ୍ଷା କେବେ ସ୍ଥିତି କାବୁକୁ ଆସିବ। ଏଭଳି ସ୍ଥିତିରେ National Centre for Disease Control ନିର୍ଦ୍ଦେଶକ କହିଛନ୍ତି, ଏଣ୍ଡାମିକ୍ ସ୍ଥିତିକୁ ଆସିବା ପାଇଁ 6 ମାସ ଲାଗିବ। ଅର୍ଥାତ୍ ଜନସଂଖ୍ୟାରେ ସଂକ୍ରମଣ ରହିବ, କିନ୍ତୁ ପରିଚାଳନା ସହଜ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.